ଜଗତସିଂହପୁର କୁଜଙ୍ଗ ବ୍ଲକର ବିଭିନ୍ନ ଗାଁରେ ପଶିଛି ବନ୍ୟାଜଳ। ବିଶେଷ କରି ଜିଲ୍ଲାନାସୀ ପଞ୍ଚାୟତର ଜିଲ୍ଲାନାସୀ ଗାଁ ଜୟଶଙ୍ଖପୁର, ବରିହାଡିହା ଗାଁରେ ପାଣି ପଶିଥିବାରୁ ଲୋକେ ସମସ୍ୟା ଭୋଗୁଛନ୍ତି। ସାହାରାଡିହା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। 2 ଦିନ ହେବ ଶୁଖିଲା ଖାଦ୍ୟ ଖାଇ ଚଳୁଛନ୍ତି ଲୋକେ। ପିଇବା ପାଣି ପାଇଁ ହନ୍ତସନ୍ତ ହେବାକୁ ପଡୁଛି। ଏପର୍ଯ୍ୟନ୍ତ ପ୍ରଶାସନ ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚି ନଥିବାରୁ ଲୋକେ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବର୍ଷା ଛାଡ଼ିଛି, ବଢ଼ିଛି ଦୁର୍ଦ୍ଦଶା, ଆଉ ଦୁର୍ଦ୍ଦଶା ଆଣିଦେଇଛି ବନ୍ୟା ଜଳ। ଆମେ ଏବେ ଅଛୁ କୁଜଙ୍ଗ ବ୍ଲକ ଜିଲାନାସୀ ପଞ୍ଚାୟତର ଜିଲାନାସୀ ଗ୍ରାମରେ। ଏଠାରେ ଦେଖିପାରିବେ ଯେ ମହାନଦୀର ଯୋଉ ଅବବାହିକା ରହିଲା, ଯୋଉ ତଳ ଅଞ୍ଚଳ ରହିଲା, ଏଠାରେ ଗୋଟେ ଘାଇ ସୃଷ୍ଟି ହେଇଛି, ଯାହା 10 ଫୁଟର ଘାଇ। ଏ ଘାଇ ସୃଷ୍ଟି ହେବା ଫଳରେ ବନ୍ୟା ଜଳ ଗାଁ ଭିତରେ ପଶିଛି ଓ ଦେଖିବାକୁ ଗଲେ କୁଜଙ୍ଗ ବ୍ଲକର ଜିଲାନାସୀ ପଞ୍ଚାୟତ ନୁହଁ, ଅନ୍ୟ ପଞ୍ଚାୟତ ବି ତା ଦେହରେ କ୍ଷତିଗ୍ରସ୍ତ ହେଇଛନ୍ତି। ଜିଲାନାସୀ ପଞ୍ଚାୟତର ଜିଲାନାସୀ ହଉ, ସାହାରାଡିଆ ହଉ, ବରିଆଡିଆ ହଉ, ଜୟଶଙ୍କରପୁର ହଉ, ଏ ଗାଁ ଭିତରେ ବନ୍ୟା ଜଳ ପଶିଛି ଓ ଲୋକଙ୍କର ଦୁର୍ଦ୍ଦଶା ବଢି ଚାଲିଛି। ପ୍ରଶାସନ ଏପର୍ଯ୍ୟନ୍ତ ପାଖରେ ପହଞ୍ଚି ପାରିନାହିଁ। ଲୋକ ନାହିଁ ନଥିବା ଅସୁବିଧାରେ ଅଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଗୋରୁ ଗାଈ ଯୋଉ ଚରୁଥିଲେ, ପାଣି ହେବା ଫଳରେ ଗୋରୁ ଗାଈଙ୍କୁ ମଧ୍ୟ ଖାଇବା ମିଳିପାରିନାହିଁ। ଲୋକ ଏଠାରେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଓ ଏହା ଗୋଟେ ନୀତିଦିନିଆ ଘଟଣା, ଯାହା କହିଲେ ସେମାନେ ଠୁ ଶୁଣିବାକୁ ମିଳୁଛି ଯେ ଏ ଜାଗାରେ ଘାଇ ଏବେକାର ନୁହଁ, ଇଏ ବିଗତ ଦିନରେ ଘାଇ ରହୁଛି। ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି, ଏ ଜାଗାରେ ଘାଇ ସୃଷ୍ଟି ହେଉଛି ଓ ଲୋକଙ୍କ ଘରେ ପାଣି ପଶୁଛି। ଆମେ ଏବେ ଅଛୁ ଜିଲାନାସୀ ପଞ୍ଚାୟତର ଜିଲାନାସୀ ଗାଁରେ। ଏଠାରେ କିଛି ପ୍ରତିକ୍ରିୟା ନେବା ଯେ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣଙ୍କ ଏ ଜାଗାରେ ଘାଇ କେମିତି ହଉଛି ଓ ପ୍ରତ୍ୟେକ ବର୍ଷ କଣ ଘାଇ ହେଉଛି?
ସାର୍, ପ୍ରତ୍ୟେକ ବର୍ଷ ଏଠି ଘାଇ ହେଉଛି। ତହସିଲଦାର, ବିଡ଼ିଓ ସାର୍ ଆସିକି କହିଗଲେ କାମ ହବ, ଦେଖିଲା କାମ ବି ଆଜି ପର୍ଯ୍ୟନ୍ତ ବି ହେଇପାରୁନି। କେତେ ବର୍ଷ ହେଇଗଲାଣି। ଏ ଘାଇ ସବୁ ବର୍ଷ ହେଉଛି। ସବୁ ବର୍ଷ ଜୟଶଙ୍କରପୁର ଗାଁ କ୍ଷତିଗ୍ରସ୍ତ ହେଉଛି। ଜିଲାନାସୀ, ସାରାଡିଆ, ବରିହାଡିଆ ଇଏ ବି ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ଆସି ଯେତେ ଶୀଘ୍ର ଦେଖି ଦେଇକିରି ଯିବେ ତାଙ୍କର ଜୟଶଙ୍କରପୁର ଗାଁରେ କେତେ କ୍ଷୟକ୍ଷତି ହେଇଛି, କ'ଣ ହେଇଛି। ଆଉ ଗାଈ ଗୋରୁ କ୍ଷୟକ୍ଷତି ହେଇଛନ୍ତି, ଲୋକ ବି ପାଣି ଘେରରେ ବି ଅଛନ୍ତି। କେତେ ଘର ବି ପାଣି ଘେରରେ ଅଛନ୍ତି, ପାଣି ବୁଡ଼ିକି କାନ୍ଥ ଫାନ୍ଥ ବି ସବୁ ପଡ଼ିଯାଇଛି ଲୋକଙ୍କର। ଆଉ ଏଇଆ ତ ସବୁ ଅସୁବିଧା ହଉଛି। ଆଉ ଆସି
ଆପଣଙ୍କର ନାହିଁ ନଥିବା ଅସୁବିଧାରେ ଅଛନ୍ତି, ଆପଣ କେତେ ଅସୁବିଧାରେ ଅଛନ୍ତି?
ସାଂଘାତିକ ଅସୁବିଧା ସାର୍। ପାଣି ଭିତରେ ଅସୁବିଧା କ'ଣ, ରୋଷେଇ ଖାଦ୍ୟ ବି ଆମେ ରୋଷେଇ କରି ଖାଇପାରୁନୁ। ଆଉ ଚୁଲି ଫୁଲି ସବୁ ପାଣି ଜକଉଛି, ଘର ଭିତରେ ପାଣି ହେଇଛି, ରୋଷେଇ କରିପାରୁନୁ, ଶୁଖିଲା ଖାଦ୍ୟ ଖାଉଛୁ। ପ୍ରଶାସନ ତରଫରୁ କିଛି ତ ସାହାଯ୍ୟ ନାହିଁ।
ଆପଣଙ୍କୁ ପ୍ରଶାସନ ତରଫରୁ କିଛି ସହଯୋଗ ମିଳିଲାଣି?
ନା, ପ୍ରଶାସନ ଏପର୍ଯ୍ୟନ୍ତ ବି ଦେଖିବାକୁ ପାଣି ପଶିଲା କୋଉଠି ପଶିଲା କ'ଣ କଲା, ପ୍ରଶାସନ ଏ ପର୍ଯ୍ୟନ୍ତ ଆସିନି। ହଁ, ପାଣି ଜୟଶଙ୍କରପୁର ଘାଇ ହେବା ଭିତରେ ଜୟଶଙ୍କରପୁର ଗ୍ରାମରେ ଟୋଟାଲ ପାଣି ସମ୍ପୂର୍ଣ୍ଣ ଗ୍ରାମ ଭିତରେ ପାଣି ପଶିଯାଇଛି। ଆଉ ଗାଈ ଗୋରୁ ଯେତିକି ଅଛନ୍ତି ସେମାନେ ହଇରାଣ ହେଉଛନ୍ତି ଖାଇବା ପାଇଁ। ଆଉ ଲୋକମାନେ ବି ଚୁଲିରେ ପାଣି ପଶିଯାଇଛି, ଲୋକମାନେ ବି ଖାଇବା ପାଇଁ ହଇରାଣ ହେଉଛନ୍ତି।
ଆପଣଙ୍କ ଘରେ ପାଣି ପଶିଛି, ଆପଣ କେତେ ଅସୁବିଧାରେ ଅଛନ୍ତି?
ଆମେ ତ ବହୁତ ଅସୁବିଧାରେ ଅଛୁ, କାହିଁକି କାଲି ରାତିରୁ ଆମର ପାଣି ପଶିଲାଣି ଘର ଭିତରେ। ଆଉ ତାପରେ ଆମ ଘର ପାଖକୁ କିଛି ସୁବିଧା ନାହିଁ, ନା ଡଙ୍ଗା କି ଇଏ ଦେବା ପଞ୍ଚାୟତ, ସେସବୁ କିଛି ନାହିଁ। ସେଥିପାଇଁ ଆମେ ବହୁତ ଅସୁବିଧାରେ ଅଛୁ। ଆଉ କ'ଣ, ଉପରେ ସେମିତି ପାଲ ଟାଙ୍ଗିକି ରହିଛୁ। ରୋଷେଇବାସ ତ ନାହିଁ। କାଲି ଯେତିକି ହେଇଥିଲା ସେତିକି, ଆଉ ଆଜି ତ ନାହିଁ, ଟୋଟାଲ ବନ୍ଦ।
ଆପଣଙ୍କର ଗୃହପାଳିତ ପଶୁ ଅଛନ୍ତି, ଗୃହପାଳିତ ପଶୁ ଖାଇବା ମିଳୁଛି?
ନା ଆଜ୍ଞା, ମିଳୁନି। ଗୋରୁ ଗାଈ ଅଛନ୍ତି, ଛେଳି ବି ଅଛନ୍ତି। ଏଇ ପାଣି ପଶିବାରୁ ବହୁତ ଲୋକ ବି ଅସୁବିଧା, ମାନେ ଅସୁବିଧା ହେଉଛନ୍ତି, ହଇରାଣ, ରୋଷେଇବାସ ବି ହଇରାଣ। ମେନ୍ ତ ହେଲା ଘାଇ, ଆଉ ଘାଇ ପଶିବାରୁ ଟୋଟାଲ ସବୁ ପାଣି ସେବାରେ ସବୁବେଳେ ଘେରି ଯାଇଛନ୍ତି। ପିଲା ଛୁଆ ତଥାପି କିଏ କୋଉଠି ବି ବାହାରି ପାରୁନାହାନ୍ତି। ସ୍କୁଲ ବି ଆଜ୍ଞା ବୁଡ଼ି ଯାଇଛି, ଏତେ ପାଣି ହେଇଯାଇଛି। ହଁ, ଆଉ ଆପଣଙ୍କ ଏ ଗଭର୍ଣ୍ଣମେଣ୍ଟ ଟିକେ ସହଜ ସୁବିଧା କଲେ, ଭଲ ମନ୍ଦ କଲେ, ପିଲା ଯାହା ହଉ ଭଲରେ ରହିବେ, ଭଲ ଟିକେ ସୁରକ୍ଷିତ ରହିବେ।
ଏ ଯୋଉ ଘାଇ କେମିତି ହଉଛି ଯେ ସବୁ ବର୍ଷ କହୁଛନ୍ତି ଯେ ଘାଇ ହଉଛି, ଘାଇ କେମିତି ହଉଛି ଘାଇ?
ଘାଇଟା ପ୍ରଥମତଃ ଏଇପଟ ସାଇଡ଼ରେ ଟିକେ ବୁଲେଇ ଦେବେ କ୍ୟାମେରାଟା। ଏଇପଟରୁ ଘାଇଟା ହୁଏ, ତା ଦ୍ୱାରା କି ଏପଟରେ ରହୁଥିବା ଲୋକମାନେ ଜୟଶଙ୍କର ଗାଁଟାକୁ ପୁରା ଆଫେକ୍ଟେଡ଼ କରିଦିଏ। କିନ୍ତୁ ସେପଟରେ ଯେଉଁଟା ହେଉଛି, ସେପଟରେ ସେ ବୁଲିକିନା ସେପଟେ ପାଣି ଯାଉଛି, ସେପଟ ଏରିଆଟା ବୁଡ଼ି ଯାଉଛି। ଆଉ ତେଣୁ ଘାଇ ପାଇଁ ଲୋକମାନେ ହଇରାଣ ହେଇଯାଉଛନ୍ତି। ଆଉ
ବର୍ଷା ହେବାରୁ ଘାଇ ହେଉଛି, ଭଲ।
ଆପଣ ଶୁଣୁଥିଲେ, ଆମେ ଜୟଶଙ୍କରପୁର ଗାଁରେ ଥିଲୁ ଯେ ଲୋକଙ୍କ ସମସ୍ୟା, ଯେ ଲୋକଙ୍କ ଘରେ ଯେଉଁ ପାଣି ପଶିଛି, ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଆସି ପହଞ୍ଚି ପାରିନାହିଁ। ସେମାନଙ୍କର ଯୋଉ ଗୃହପାଳିତ ପଶୁ ରହିଲେ ସେମାନଙ୍କୁ ମଧ୍ୟ ଖାଦ୍ୟ ଦିଆଯାଏ ନାହିଁ। ଆଉ ସେମାନେ ଅନୁରୋଧ କରୁଛନ୍ତି ପ୍ରଶାସନ ତରଫରୁ ସେମାନଙ୍କୁ ଯଥାଶୀଘ୍ର ତାଙ୍କର ବ୍ୟବସ୍ଥା କରାଯାଉ, ରନ୍ଧା ଖାଦ୍ୟ ଦିଆଯାଉ, ପ୍ରଶାସନ ତରଫରୁ ସମସ୍ତ ସହଯୋଗ କରାଯାଉ, ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଖାଦ୍ୟ ଆଣିକି ଦିଆଯାଉ। ଏହା ନହେଲେ ସେମାନେ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି। ଜୟଶଙ୍କରପୁରରୁ ସୁଦର୍ଶନ ବିଶ୍ୱାଳ, ନ୍ୟୁଜ୍ 7।